ଲୋକ କମଳା ଭାଇ ଆଉ।
ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି। ବେତନଟୀ ଉପଖଣ୍ଡ ବାହାନଡ଼ା ଗୋପବନ୍ଧୁ ସ୍ମାରକ କମିଟି ଦ୍ୱାରା ପୁଣ୍ୟାତ୍ମା ଗୋପବନ୍ଧୁଙ୍କର 97ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ପ୍ରତିମୂର୍ତ୍ତିରେ ସମୂହ ଭାବରେ ମାଲ୍ୟାର୍ପଣ ସହିତ ପୁଷ୍ପ, ଧୂପ, ଦୀପ, ଚନ୍ଦନ ପ୍ରଦାନ କରାଯାଇଥିଲା। ଉଭୟ ସମାଜ ବେତନଟୀ ଓ ସିଭିଲ ସୋସାଇଟି ବେତନଟୀର ମିଳିତ ସହଯୋଗରେ ସ୍ମାରକ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଗୋପବନ୍ଧୁଙ୍କର ତ୍ୟାଗପୂତ ଜୀବନ ଦର୍ଶନ ସମ୍ବନ୍ଧରେ ଶିକ୍ଷକ ବିମଳ କୁମାର ଜେନା, ସାମ୍ବାଦିକ ଅରୁଣ କୁମାର ଓତା ଓ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ଏବଂ ସୋସାଇଟିର ସମ୍ପାଦକ ସଚିଦାନନ୍ଦ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସଭାରେ ମୟୂରଭଞ୍ଜ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ରବୀନ୍ଦ୍ରନାଥ ମିଶ୍ର, ମୟୂର ସାହିତ୍ୟ ସଂସଦର ସମ୍ପାଦକ ଯତୀନ୍ଦ୍ରନାଥ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ସାମଲ, ଲମ୍ବୋଦର ବେହେରା, ଜ୍ଞାନରଞ୍ଜନ ବେହେରା, ବାସୁଦେବ ନାପିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋପବନ୍ଧୁ କମିଟିର ସଭାପତି କମଳାକାନ୍ତ ନାୟକଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ତେବେ ସମ୍ପାଦକ ବିକର୍ତ୍ତନ ସାମଲ ଧନ୍ୟବାଦ ଜ୍ଞାପନ କରିଥିଲେ।
କମଳା ଭାଇ ଆଉ।
ଗୋଟେ ବନ୍ଦୋବସ୍ତ କରନ୍ତୁ, ସୁଆଣ୍ଡ ଯିବେ ସମସ୍ତେ ବୁଲି ଆସିବେ ସମସ୍ତେ।
ମନେ ରଖିବା ପାଇଁ ଆଜି ବାହାନଡ଼ା ଗୋପବନ୍ଧୁ ଜୟନ୍ତୀ କମିଟିର ଆୟୋଜନରେ ଏହି ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତାଙ୍କର କର୍ମ ଜୀବନ ଏବଂ ଉତ୍କଳ ପ୍ରଦେଶର ପ୍ରଥମ ବ୍ୟକ୍ତି ଭାବରେ ସିଏ ସମାଜ ସେବା କରି ଆଜି ଚିର ସ୍ମରଣୀୟ ହୋଇ ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ 51 ବର୍ଷରେ ଦେହତ୍ୟାଗ କଲେ, କିନ୍ତୁ ତାଙ୍କର ପୂର୍ଣ୍ଣାଙ୍ଗ ଓଡ଼ିଶା ପ୍ରଦେଶ ଗଠନ ସମୟରେ ସେ ରହିପାରିଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।